ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ଉମରକୋଟରେ ସାର ଅଭାବୀକୁ ନେଇ ବାରମ୍ବାର ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ପୁଣି ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଇ ରାସ୍ତା ରୋକ କରିଥିଲେ। ତେବେ ସୂଚନା ମୁତାବିକ କିଛି ଦିନ ପୂର୍ବେ ଚାଷୀ ତହସିଲ କାର୍ଯ୍ୟାଳୟ ଘେରାଉ କରି ରାଜରାସ୍ତା ରୋକ କରିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଓ କୃଷି ବିଭାଗ ତରଫରୁ ଲିଖିତ ଭାବେ ଦିଆଯାଇଥିବା ସମୟ ଅର୍ଥାତ୍ 2 ତାରିଖ ଦିନ ସାର ଦିଆଯିବ ବୋଲି କୁହାଯାଇଥିଲା ଏବଂ 2 ତାରିଖରୁ ସାର ମଧ୍ୟ ଦିଆଯାଇଥିଲା। କିନ୍ତୁ ସାର ଉମରକୋଟରେ 4 ରିଟେଲକୁ ବାଣ୍ଟିବାକୁ ଦିଆଯାଇଥିଲା। କିନ୍ତୁ ସାର ଦୋକାନମାନଙ୍କରେ ଅତ୍ୟଧିକ ଗହଳି ଓ ସାର କମ୍ ଆସିଥିବା ହେତୁ ସାର ଏକ ପ୍ୟାକେଟ ଦିଆଯାଇଛି ଓ କେତେକ ଦୋକାନମାନଙ୍କରେ ଯେତିକି ସାର ମହଜୁଦ ଅଛି ସେତିକି ଆଧାର କାର୍ଡ ରଖି ବାସି ଚାଷୀଙ୍କୁ ଫେରସ୍ତ କରାଯାଉଛି। ପ୍ରଶାସନ ତରଫରୁ ତହସିଲଦାର ହିମାଞ୍ଚଳ ମାଝୀ ଓ ଆଇଆଇସି ନରେଶ ପ୍ରଧାନ ଆସି ବୁଝାସୁଝା କରି ରାସ୍ତାରୁ ହଟାଇବାକୁ କହିଥିଲେ। କିନ୍ତୁ ଚାଷୀ କୌଣସି କଥାକୁ ନ ଶୁଣି ରାସ୍ତା ରୋକ କରିଥିଲେ। ଶେଷରେ କେତେକ ଚାଷୀ ଉମରକୋଟ ଡଙ୍ଗୁରିଗୁଡ଼ା ଠାରୁ ଉମରକୋଟ ସହର ଶେଷ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, ବ୍ୟାଙ୍କ କରି ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିଥିଲେ। ଉମରକୋଟରୁ ଚୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।